ଆଦାନୀଙ୍କ ପାଇଁ ଓଡ଼ିଶାରେ ତେଜିଲା ରାଜନୀତି। ଗନ୍ଧମାର୍ଦ୍ଦନକୁ ଲୁଟି ନେବ ଆଦାନୀ ଗ୍ରୁପ। ଜମି କିଣିବା ନେଇ ତେଜିଲା ରାଜନୀତି। ବିଜେଡି ବିଜେପି ହେଲେ ମୁହାଁମୁହିଁ। ଗନ୍ଧମାର୍ଦ୍ଦନକୁ ନେଇ ତେଜିଲା ରାଜନୀତି। ବିଜେଡି ବିଜେପି ବିଧାୟକ ହେଲେ ମୁହାଁମୁହିଁ। ଆଦାନୀଙ୍କୁ ଚେତାବନୀ ଦେଲେ ପଶ୍ଚିମ ଓଡ଼ିଶା ନେତା। ବଲାଙ୍ଗୀର ବରଗଡ଼ ଜିଲ୍ଲା ସୀମାନ୍ତ ଗନ୍ଧମାର୍ଦ୍ଦନ ପାହାଡ଼ର ପାଦଦେଶରେ ଆଦାନୀ ଗ୍ରୁପ ଜମି କିଣିଛି। ଗୁଜୁରାଟର ଅହମ୍ମଦାବାଦ ସ୍ଥିତ ଆଦାନୀ କର୍ପୋରେଟ ହାଉସ୍ ପକ୍ଷରୁ ମହାନଦୀ mines and minerals private limited ନାଁରେ ସେଠି ଜମି କିଣାଯାଇଛି। ଆଉ ଏହାକୁ ନେଇ ଏବେ ତେଜିଛି ରାଜନୀତି। ଖାସ କରି ବିଜେଡି ଏହି ପ୍ରସଙ୍ଗରେ ବିଜେପିକୁ ଘେରିଥିବା ବେଳେ ପାଲଟା ଜବାବ ବି ଦେଇଛନ୍ତି ଭାରତୀୟ ଜନତା ପାର୍ଟି। ବିଜେଡି ବିଧାୟକ କଳିକେଶ ସିଂଦେଓ କହିଛନ୍ତି ଯେ ଗନ୍ଧମାର୍ଦ୍ଦନ ପାହାଡ଼ ପାଖରେ ଆଦାନୀ ଗ୍ରୁପ କେଉଁ ଉଦ୍ଦେଶ୍ୟରେ ଜମି କିଣିଛି, ସେ ନେଇ ସରକାର ସ୍ପଷ୍ଟୀକରଣ ରଖନ୍ତୁ। ତେବେ ହାତ ଦେବା ଆଗରୁ ଆଙ୍ଗୁଳି ଦିଆଯାଇଛି କି ବୋଲି ବିଜେଡି ବିଧାୟକ ପ୍ରଶ୍ନ କରିଛନ୍ତି। ଖାଲି ସେତିକି ନୁହେଁ, ଗନ୍ଧମାର୍ଦ୍ଦନକୁ ନେଇ କୌଣସି ଯୋଜନା ଅଛି କି, ସେ ନେଇ ସରକାର ସ୍ପଷ୍ଟୀକରଣ ଦେଲେ ଲୋକଙ୍କର ଆଶଙ୍କା ଦୂର ହେବ ବୋଲି କହିଛନ୍ତି କଳିକେଶ। ଅନ୍ୟପଟେ ଏହି ପ୍ରସଙ୍ଗରେ ସରକାର ଚୁପ୍ ରହିଲେ ଦ୍ୱନ୍ଦ୍ୱ ବଢ଼ିବ। ଗନ୍ଧମାର୍ଦ୍ଦନକୁ ନେଇ ଯଦି କିଛି ନାହିଁ, ତେବେ ପ୍ରଥମ ଦିନରୁ ସରକାର ସ୍ପଷ୍ଟ କରିଥାନ୍ତେ, ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇ ନଥାନ୍ତେ। ଆଉ ଗନ୍ଧମାର୍ଦ୍ଦନ ପାହାଡ଼ ସ୍ଥାନୀୟ ଲୋକଙ୍କର ଭାବାବେଗ ସହ ଜଡ଼ିତ। 1980ରେ ଗନ୍ଧମାର୍ଦ୍ଦନକୁ ନେଇ ବଡ଼ ଆନ୍ଦୋଳନ ହୋଇଥିଲା। ଲୋକଙ୍କ ଭାବାବେଗ ବିରୁଦ୍ଧରେ କୌଣସି ପଦକ୍ଷେପ ନିଆଗଲେ ସରକାର ସ୍ପଷ୍ଟୀକରଣ ରଖିବାକୁ ଆବଶ୍ୟକତା ଅଛି। ଗନ୍ଧମାର୍ଦ୍ଦନକୁ ନେଇ ଲୋକଙ୍କ ବିରୁଦ୍ଧରେ କିଛି ପଦକ୍ଷେପ ନିଆଗଲେ ଆଇନ ଶୃଙ୍ଖଳା ସ୍ଥିତି ଉପୁଜିବାର ସମ୍ଭାବନା ଅଛି ବୋଲି କହିଛନ୍ତି ବିଜେଡି ବିଧାୟକ କଳିକେଶ ସିଂଦେଓ। ସେପଟେ ବିଜେଡିର ଏଭଳି ଆରୋପ ପରେ ଜବାବ ଦେଇଛି ବିଜେପି। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ବିଜେଡି ଓ କିଛି ଲୋକ ପ୍ରହେଳିକା ସୃଷ୍ଟି କରୁଛନ୍ତି। 2024 ମସିହା ଅକ୍ଟୋବର 19 ତାରିଖରେ ଓଡ଼ିଶା ବାୟୋଡାଇଭର୍ସିଟି ବୋର୍ଡ ଚିଠି କରିସାରିଛି। ଗନ୍ଧମାର୍ଦ୍ଦନ ପର୍ବତରେ ଅନେକ ଔଷଧୀୟ ବୃକ୍ଷ ରହିଛି। ସେ ଅଞ୍ଚଳର ଭାବାବେଗ ସହ ଜଡ଼ିତ ଗନ୍ଧମାର୍ଦ୍ଦନ ପର୍ବତ। ତେବେ 24 ବର୍ଷରେ ପୂର୍ବ ସରକାର ଯାହା କରିଛନ୍ତି, ତାର ଉତ୍ତର ଦେଇନାହାନ୍ତି। ଆଉ ଝାରସୁଗୁଡ଼ା ଜିଲ୍ଲାରେ ଆଜି କିଏ ପରିବେଶ ନଷ୍ଟ କରିଛି ବୋଲି ପ୍ରଶ୍ନ କରିଛନ୍ତି ଟଙ୍କଧର। ସେହିପରି ପ୍ରଥମ ଥର ପାଇଁ ସରକାର ସବୁ ଦଳ ବିଧାୟକଙ୍କୁ ବସାଇ ପରାମର୍ଶ ନେଇଛନ୍ତି। ହେଲେ ବିରୋଧୀ ଦଳ କିନ୍ତୁ କିଛି ଇସ୍ୟୁ ନଥିଲେ ବି ଇସ୍ୟୁ କରୁଛନ୍ତି। ତେଣୁ ବିରୋଧୀ ପ୍ରମାଣ ଦିଅନ୍ତୁ, ଆମେ ବି ପ୍ରମାଣ ଦେବୁ ବୋଲି କହିଛନ୍ତି ଟଙ୍କଧର ତ୍ରିପାଠୀ। ଆଉ ଆଦାନୀକୁ ନେଇ ବିଜେଡି ବିଜେପି ଭିତରେ ବାକ୍ ଯୁଦ୍ଧ ଚାଲିଥିବା ବେଳେ କିନ୍ତୁ ଆଦାନୀ ଗ୍ରୁପ ଡ୍ରୋନ୍ ମାଧ୍ୟମରେ ଗନ୍ଧମାର୍ଦ୍ଦନ ପର୍ବତ ଉପରେ ସର୍ଭେ କରୁଥିବା ଖବର ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।